ଆମେ ଆସିଥିଲୁ ଏଥିପାଇଁ, ଗତ 29 ତାରିଖରେ ଯେଉଁ ଫିଲ୍ମଟି ରିଲିଜ୍ ହେଇଛି, ଓଡ଼ିଆ ଫିଲ୍ମ ପ୍ରିୟ ତୁମେ ସିଏ, ଯାହାର ନିର୍ଦ୍ଦେଶକ ଅଛନ୍ତି ସୁଧାଂଶୁ ମୋହନ ସାହୁ ଏବଂ ପ୍ରଯୋଜକ ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ସେଥିରେ ଅଭିନୟ କରିଥିବା ହିରୋଇନ୍ ଏଲିନା ସାମନ୍ତରାୟ। ସେ ଫିଲ୍ମରେ ଏକ ସାମ୍ବିଧାନିକ ୱାର୍ଡ଼ ବ୍ୟବହାର ହେଇଛି, ଯେଉଁ ୱାର୍ଡ଼ଟିକି ଆମର ଭାରତୀୟ ସମ୍ବିଧାନ ବିରୋଧ କରେ, ଆମର SC/ST ସମାଜକୁ ଗୋଟେ କୁଠାରଘାତ ସେ ଶବ୍ଦଟି କରେ। ସେଥିପାଇଁ ଆମେ ସେ ଫିଲ୍ମଟାକୁ ବ୍ୟାନ୍ କରିବା ପାଇଁ ସର୍ବସମ୍ମୁଖରେ ଦାବି କରୁଛୁ ଏବଂ ଆଗକୁ ଯଦି ଏ ଫିଲ୍ମ ଉପରେ କୌଣସି ପ୍ରତିବନ୍ଧକ ନ ଲାଗେ, ଓଡ଼ିଶାର ଯେତେ ଫିଲ୍ମ ହଲ୍ ଅଛି ଯେଉଁଠି ଏ ଫିଲ୍ମ ସବୁ ରିଲିଜ୍ ହେଇଛି, ସେ ଫିଲ୍ମ ହଲ୍ରେ ତାଲା ପକାଇବୁ ଏବଂ ରାଜରାସ୍ତାକୁ ଆନ୍ଦୋଳନର ରୂପ ଦେବୁ।
ସେ ଫିଲ୍ମର ଏମିତି କ'ଣ କେଉଁ ୱାର୍ଡ଼ଟି, ଶବ୍ଦଟି ୟୁଜ୍ କରାଯାଇଛି ଯଦ୍ୱାରା କି ଆପଣଙ୍କୁ କୁଠାରଘାତ ଲାଗିଲା?
ହରିଜନ ବୋଲି ୱାର୍ଡ଼ଟି ଯେଉଁ ବ୍ୟବହାର କରାଯାଇଛି, ଏଟା ନିର୍ଦ୍ଦିଷ୍ଟ ଭାବେ ଏଲିନା ସାମନ୍ତରାୟ ଏ ଶବ୍ଦକୁ ବ୍ୟବହାର କରିଛନ୍ତି। ସେଥିପାଇଁ ଆମେ ଆସିଛୁ ସେ ଇଏ ପାଇଁ ଏଫଆଇଆର୍ ଦେବା ପାଇଁ।
ଯଦି କାର୍ଯ୍ୟାନୁଷ୍ଠାନ ନ ଦିଆଯାଏ, ଆପଣ ବିଗତ ଦିନରେ କ'ଣ କରିବେ?
ଆଗାମୀ ଦିନରେ ବୃହତ ଆନ୍ଦୋଳନର ଆମେ ବାଟ ଦେଖିବୁ, ସବୁ ଫିଲ୍ମ ହଲ୍ରେ ତାଲା ପକାଇବୁ।
ଆଗାମୀ ଦିନରେ
ଆଜି ଆସିଥିଲୁ ଥାନାକୁ ଏଇଥିପାଇଁ ଯେ ଗତ 29 ତାରିଖରେ ଯେଉଁ ଫିଲ୍ମଟି ରିଲିଜ୍ ହେଇଛି, ସେ ଫିଲ୍ମରେ ଅସାମ୍ବିଧାନିକ ଶବ୍ଦ ପ୍ରୟୋଗ କରାଯାଉଛି, ଯାହାକି ଏଲିନା ସାମନ୍ତରାୟ ଯେଉଁ ହିରୋଇନ୍ ଅଛି ସିଏ ବି ପ୍ରୟୋଗ କରିଛି ଏବଂ ଅତି ଅସାମ୍ବିଧାନିକ ଶବ୍ଦ ପ୍ରୟୋଗ କରିଛନ୍ତି। ହରିଜନ କହିବା ସହିତ ଅସାମ୍ବିଧାନିକ ଶବ୍ଦ ପ୍ରୟୋଗ କରିଛି। ତେଣୁ ତା ବିରୁଦ୍ଧରେ ଆମେ ST, SC, minority committee, ସମସ୍ତ ଅନୁସୂଚିତ ଜନଜାତି ସହିତ ଆମେ ମିଶିକିରି ଇଏ ସ୍ୱର ଉତ୍ତୋଳନ କରୁଛୁ, ୟାକୁ ବିରୋଧ କରୁଛୁ।
ମାଆଙ୍କ ଥାନାକୁ ଆସିବାର କାରଣ, ଫିଲ୍ମ ଗୋଟେ ପ୍ରିୟ ତୁମେ ସିଏ, ସେ ଯେଉଁ ରିଲିଜ୍ ହେଇଛି, ତାରେ ଅସାମ୍ବିଧାନିକ ଶବ୍ଦ ବ୍ୟବହାର କରାଯାଇଛି, ହରିଜନ ଶବ୍ଦ ବ୍ୟବହାର କରାଯାଇଛି, ଅନୁସୂଚିତ ଜାତି ଜନଜାତିକୁ ଯେଉଁ କୁଠାରଘାତ ହେଇଛି, ଆମେ ସେଥିପାଇଁ ଆସିଛୁ ମାଆଙ୍କ ଥାନାକୁ ଦାବିପତ୍ର ଜଣାଉଛୁ ଯେ ସେ ଫିଲ୍ମ ବ୍ୟାନ୍ କରାଯାଉ ଆଉ ପ୍ରଡ୍ୟୁସର ଆଉ ନିର୍ଦ୍ଦେଶକ ଆଉ ଆକ୍ଟର ଯେଉଁମାନେ ଏଲିନା ସାମନ୍ତରାୟ, ଝିଲିକ ଭଟ୍ଟାଚାର୍ଯ୍ୟ, ସୁଧାଂଶୁ ମୋହନ ସାହୁ, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଆଉ ଆରେଷ୍ଟ ଯଦି ନ କରାଯିବ, ନଯିବ, ବିଭିନ୍ନ ଫିଲ୍ମ ହଲ୍ରେ ତାଲା ପକାହେବ ଆଉ ଆମେ ଆନ୍ଦୋଳନକୁ, ତୀବ୍ର ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲାଇବୁ।